ସୁନୟନା। ମୁଁ ତୋ ମନ କଥା ବୁଝିପାରୁଛି ଅନିଶା। ଏବେ ତ ମନକୁ ବହୁତ କଷ୍ଟ ହଉଥିବ, ହଉଛି ନା?
ଛନ୍ଦିତା,
ସରି ଅପା।
ତୁ କାନ୍ଦୁଛୁ କାହିଁକି ଅନିଶା? ତୁ ଏଭଳି ସିଚୁଏସନରେ ହାରିଗଲେ ହବନି। ତତେ ତୋ ସ୍ୱାମୀ ପାଇଁ ଲଢ଼ିବାକୁ ପଡ଼ିବ। ମନରେ ସାହସ ଆଉ ଧୈର୍ଯ୍ୟ ଧର ଅନିଶା।
ବୋଲ ବୋଲ
ତୁ ଏତେ ଅଧୈର୍ଯ୍ୟ ହେଲେ ହବନି ଅନିଶା। ମୁଁ ତତେ ପ୍ରଥମରୁ କହିଛି ଆଉ ଏବେ ବି କହୁଛି, ତୁ ସେ ସୁନୟନାକୁ ଏତେ ଭୋଲି ଭାଲି ଭାବେନି। ସିଏ ଏଠୁ ଏତେ ସହଜରେ ଯିବନି। ହାତୀର ଯେମିତି ଖାଇବା ଦାନ୍ତ ଅଲଗା ଆଉ ଦେଖେଇବା ଦାନ୍ତ ଅଲଗା, ଏ ସୁନୟନା ଠିକ୍ ସେମିତି ଗୋଟେ ହାତୀ। ସେଇଥିପାଇଁ କହୁଛି, ଆଖିରୁ ଲୁହ ପୋଛ ଆଉ ବୁଦ୍ଧି ଖଟେଇ କାମ ହାସିଲ କର। ଲୁହ ପୋଛ।
ବୋଲ ବୋଲ, ନିଜ ବୋହୂ କଥା ବୁଝୁ ବୁଝୁ ତୁ ଭୁଲି ଯାନି ଯେ ତୁ ବି ଏ ଘରର ବୋହୂ ବୋଲି। ମୁଁ ତୋତେ କେତେବେଳୁ ଡାକୁଛି, ମୋ କଥା କଣ ତୋତେ ଶୁଣାଯାଉନି?
ସରି ମା, ମତେ ଶୁଣାଯାଇନି।
ବାସ୍, ମୁଁ କିଛି ଶୁଣିବାକୁ ଚାହୁଁନି। ସୁନୟନା ମତେ ସବୁ କହିସାରିଛି। ଯାହା ଘଟି ଯାଇଛି ସେ ସବୁକୁ ଭୁଲିଯା। ଏବେ କାଲି କଥା ଚିନ୍ତା କର।
ଆପଣ କୋଉ କଥା କହୁଛନ୍ତି ମା?
ତୁ କଣ ଭୁଲିଗଲୁ କାଲି ପୁରା ଶିବ ପାର୍ବତୀଙ୍କର ବ୍ରତ? ଏ ବ୍ରତ ବହୁ ବିଧି ବିଧାନରେ ପାଳନ କରାଯାଏ।
ଜେଜେମା, ଏ ବ୍ରତ କ'ଣ ପାଇଁ ରଖାଯାଏ?
ସ୍ୱାମୀର ମଙ୍ଗଳ ପାଇଁ ଏ ବ୍ରତ ରଖାଯାଏ। ଏ ବ୍ରତ ରଖି ପାର୍ବତୀ ଶିବଙ୍କୁ ପାଇଥିଲେ। ଏ ବ୍ରତ ତୁ ବି ରଖିବୁ। ବୋଲ ବୋଲ, ସୁନୟନାକୁ କହିଦେବୁ ସେ ଯେମିତି ଭାନୁ ସାମ୍ନାରେ କିଛି ବି ନ ଖାଏ, କାହିଁକି ନା ଭାନୁକୁ ଲାଗିବା ଦରକାର ସୁନୟନା ବିବେକ ପାଇଁ ବ୍ରତ ରଖିଛି।
ଠିକ୍ ଅଛି ମା, ଆପଣ ସେଥିପାଇଁ ଚିନ୍ତା କରନ୍ତୁନି। କାଲି ପୂଜା ପାଇଁ ମୁଁ ସବୁ ପ୍ରସ୍ତୁତି କରିଦେଉଛି।
ପୂଜାରେ କିଛି ବି ଯେମିତି ଅସୁବିଧା ନ ହୁଏ।
ମା କ'ଣ କହିଲେ ଶୁଣିଲୁ ତ? ତୋତେ ବି ବିବେକକୁ ପାଇବା ପାଇଁ ଏ ବ୍ରତ ରଖିବାକୁ ପଡ଼ିବ।
ମୁଁ ଏ ଶିବ ପାର୍ବତୀଙ୍କ ନିର୍ଜଳା ବ୍ରତ ନିଶ୍ଚୟ ରଖିବି, ଆଉ ପୂଜାରେ ବିବେକଙ୍କ ସହିତ ମୁଁ ହିଁ ବସିବି।
ଆରେ ବାহ, ପୂଜା ପାଇଁ ତ ବହୁତ ବଢିଆ ସଜା ହେଇଛି। ନେ ସନ୍ଦିତା,
Thank you ମା।
ନେ।
Thank you ଜେଜେମା।
ଆଜିର ଏ ବ୍ରତର ବିଧି ବିଷୟରେ ପୁରୋହିତ ଆସିଲେ ତମମାନଙ୍କୁ ଭଲରେ ବୁଝେଇ ଦେବେ। ନେ ସୁନୟନା।
ଭାନୁ, ତୁ ଖୁସି ନା ବାବା? ଆଜି ଏ ବ୍ରତ ସୁନୟନା ବିବେକ ପାଇଁ ରଖିବ। ସୁନୟନା।
ଆଜ୍ଞା ଜେଜେମା।
ଆଉ ଗୋଟେ ସିଙ୍ଗାର ଥାଳି ରହିଲା, ନେଇକି ତୋ ଶାଶୁକୁ ଦେଇଆ। ବିକ୍ରମ, ବିକାଶ, ଭାନୁକୁ ତା ରୁମକୁ ନେଇଯାଅ। ପୂଜା ଆରମ୍ଭ ହେଲେ ସେ ଆସିବ।
ପ୍ଲିଜ ସୁନୟନା, ଅଯଥା ଦୋଷ ଦେବା ବନ୍ଦ କର। ଆଗ ଡିଭୋର୍ସ ପେପରରେ ତମେ ସାଇନ୍ କରିଛ, ତମେ ସେ ଡିଭୋର୍ସ ପେପରରେ ସାଇନ୍ କରିକି ମୋ ପାଖକୁ ପଠେଇଛ। ଜମା ବି ନିଜ ଭୁଲକୁ ଘୋଡ଼ିବାକୁ ଚେଷ୍ଟା କରନି ସୁନୟନା।
ମୁଁ ତ କିଛି ବୁଝିପାରୁନି। ସେ ଡିଭୋର୍ସ ପେପର ତ ମମି ମୋ ପାଖକୁ ଆଣିକି ଆସିଥିଲେ, ଆଉ ସେଥିରେ ବିବେକ ବାବୁଙ୍କର ସାଇନ୍ ବି ଥିଲା। ହେଲେ ବିବେକ ବାବୁଙ୍କ କହିବା କଥା ମୁଁ ଆଗ ସାଇନ୍ କରିକି ତାଙ୍କ ପାଖକୁ ସେ ଡିଭୋର୍ସ ପେପର ପଠେଇଛି। ଏସବୁ କେମିତି ସମ୍ଭବ? ମୋତେ ଏ ବିଷୟରେ ମମିଙ୍କୁ ପଚାରିଲେ ଜଣାପଡ଼ିବ ଯେ ଡିଭୋର୍ସ ପେପରରେ ଆଗ କିଏ ସାଇନ୍ କରିଛି।
ଏଇଟା କ'ଣ ବିବେକ?
ମମି, ଆଜିକାଲି ତମେ ସବୁ ଫାଇଲରେ କଳା ଟୀକା ଲଗାଉଛ, ଯେମିତିକି କାହାର ନଜର ନ ଲାଗିବ। ମୋର ଗୋଟେ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟର ଏଇଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଫାଇଲ୍।
ଠିକ୍ ଅଛି, ଦେ ମୁଁ କଳା ଟିକା ଲଗେଇ ଦଉଛି। ନେ ବାବା।
ନାଇଁ ନାଇଁ ମମି, ଏ ଫାଇଲଟା ଏବେ ତମ ପାଖରେ ଥାଉ, ମୋର ଦରକାର ହେଲେ ମୁଁ ନେଇଯିବି।
ଠିକ୍ ଅଛି, ମୁଁ ଏ ଫାଇଲକୁ ଦାୟିତ୍ୱରେ ରଖିଦଉଛି।
ଠିକ୍ ଅଛି, ମୁଁ ଆସୁଛି ମମି।
ଆରେ ହଉନି କ'ଣ? ଏ ବନ୍ଦ କାହିଁକି ହଉନି? ଛାଡ଼, ଏବେ ଆଲମାରିକି ଠିକ୍ କରିବାକୁ ଲାଗିଲେ ସେପଟେ ପୂଜା ଡେରି ହେଇଯିବ। ମୁଁ ଯାଏ, ଯାଇକି ମାଙ୍କ ଠାରୁ ସିଙ୍ଗାର ଥାଳିଟା ନେଇ ଆସେ।
ନାଇଁ ନାଇଁ, ମୁଁ ମମିଙ୍କୁ ଏ ବିଷୟରେ ପଚାରି ପାରିବିନି, କାହିଁକି ନା ସେ ମୋ ଉପରେ ରାଗିଛନ୍ତି। ତା ଛଡ଼ା ଆଜି ଘରେ ପୂଜା, ଆଉ ମୁଁ ଚାହୁଁନି ଆଜି ଭଳି ଦିନରେ ଘରେ ଅଶାନ୍ତି ସୃଷ୍ଟି ହଉ। ମମି ତ ରୁମ୍ରେ ନାହାନ୍ତି। ମୁଁ ଗୋଟେ କାମ କରୁଛି, ଏ ସିଙ୍ଗାର ଥାଳିକୁ ମୁଁ ଏଇଠି ରଖିଦେଉଛି। ମମି ବୋଧେ ଆଲମାରି ବନ୍ଦ କରିବାକୁ ଭୁଲି ଯାଇଛନ୍ତି। ମୁଁ ଯାଏ ବନ୍ଦ କରିଦିଏ।
କ୍ଲିୟର ଦେଖାଯାଉଛି, ହେଲେ ବିବେକ ବାବୁଙ୍କ ସାଇନ୍ ଲିଭିଲା ଭଳି କାହିଁ ଲାଗୁଛି? ଇଏ ତ ପେନ୍ ସାଇନ୍ ଭଳି ଲାଗୁନି, ଇଏ ତ କାର୍ବନ ପେପରର କଳା ଭଳି ଲାଗୁଛି। ଲାଗୁଛି ଯେମିତି କିଏ କାର୍ବନ ପେପର ରଖି ବିବେକ ବାବୁଙ୍କର ସାଇନ୍ ନେଇଛି। ନା ନା, ମୁଁ ଯାହା ଭାବୁଛି ଭୁଲ ବି ହେଇପାରେ। ମମି ଏମିତି କାହିଁକି କରିବେ? ଏ ଡୋନେସନ ପେପରରେ ତ ବିବେକ ବାବୁଙ୍କର ପେନ୍ ସାଇନ୍ ଅଛି। ତା ମାନେ ବିବେକ ବାବୁଙ୍କୁ ଧୋକା ଦେଇ ଏ ଡିଭୋର୍ସ ପେପରରେ ସାଇନ୍ ନିଆଯାଇନି ତ?
ବିକାଶ ପ୍ରିୟାକୁ ଡିଭୋର୍ସ କାହିଁକି ଦବ ସୁନୟନା? ଡିଭୋର୍ସ ତ ବିବେକ।
ସେଦିନ ମମି ମୋ ପାଖକୁ ବିକାଶ ଭାଇ ଆଉ ପ୍ରିୟାପାଙ୍କ ଡିଭୋର୍ସ ପେପର ଆଣିଥିଲେ। ତା ମାନେ ସେସବୁ ଭୁଲରେ ହେଇଥିଲା। ମୋ ମନ କହୁଛି ମମି ଏ ଡିଭୋର୍ସ ପେପରରେ କାର୍ବନ ପକେଇ ବିବେକ ବାବୁଙ୍କର ସାଇନ୍ ନେଇଛନ୍ତି। ହେଲେ କାହିଁକି? ମୋ ଡାଡିଙ୍କୁ ଧକ୍କା ମାରିଛି ବୋଲି ମମି ମୋ ଉପରେ ସେଦିନଠୁ ବହୁତ ରାଗିଛନ୍ତି। ସେଥିପାଇଁ ସେ ଚାହୁଁଛନ୍ତି ବିବେକ ବାବୁଙ୍କ ଜୀବନରୁ ମୁଁ ଦୂରେଇ ଯାଏ। ଆଉ ବିବେକ ବାବୁଙ୍କ ଜୀବନଠୁ ଦୂରେଇ ଗଲେ ମୁଁ ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବି। ଦେଖିବାକୁ ଗଲେ ମମିଙ୍କର ଏସବୁରେ କିଛି ବି ଭୁଲ ନାହିଁ, କାହିଁକିନା ତାଙ୍କ ନଜରରେ ଡାଡିଙ୍କର ଏ ଅବସ୍ଥା ପାଇଁ ମୁଁ ଦାୟୀ। ସତ ଯେ ପର୍ଯ୍ୟନ୍ତ ସମସ୍ତଙ୍କ ସାମ୍ନାକୁ ନ ଆସିଛି, ମୋତେ ଏ ଦୋଷ ତ ମୁଣ୍ଡେଇବାକୁ ପଡ଼ିବ। ହେଲେ ସେଦିନ ବିବେକ ବାବୁ କହିଥିବା କଥା,
ଗୋଟେ ପେପରରେ ସାଇନ୍ କରିବାକୁ କହିଛି ତମକୁ, ସେ ଗୋଟେ କାମ ବି ହଉନି ତମ ଦ୍ୱାରା।
ସେଦିନ ବିବେକ ବାବୁ ବି କହିଥିଲେ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ। ବୋଧେ ବିବେକ ବାବୁ ବି ଏଇଆ ଚାହୁଁଛନ୍ତି।
ପ୍ଲିଜ ସୁନୟନା, ଅଯଥା ଦୋଷ ଦେବା ବନ୍ଦ କର। ଆଗ ଡିଭୋର୍ସ ପେପରରେ ତମେ ସାଇନ୍ କରିଛ, ତମେ ସେ ଡିଭୋର୍ସ ପେପରରେ ସାଇନ୍ କରିକି ମୋ ପାଖକୁ ପଠେଇଛ। ଜମା ବି ନିଜ ଭୁଲକୁ ଘୋଡ଼ିବାକୁ ଚେଷ୍ଟା କରନି ସୁନୟନା। ମିଛ, ମିଛ, ମିଛ। ଆରେ ମୁଁ କେତେବେଳେ କହିଥିଲି ତମକୁ ଡିଭୋର୍ସ ପେପରରେ ସାଇନ୍ କର ବୋଲି? କେତେବେଳେ?
ସେଦିନ ମୋତେ ସେ ସାଇନ୍ କରିବା ପାଇଁ କହିଥିଲେ, ଆଉ କାଲି କହିଲେ ସେ ସାଇନ୍ କରିନାହାନ୍ତି। କୋଉଟା ସତ କୋଉଟା ମିଛ ମୁଁ କିଛି ବୁଝିପାରୁନି। ହେ ଭୋଳା ବାବା, ସତ କ'ଣ ତମକୁ ହିଁ ଜଣା, ତମେ ହିଁ ସାହା ଭରସା ପ୍ରଭୁ।
ଆରେ ଏଥିରେ ମୁଁ କ'ଣଟା କରିପାରିବି? ମୁଁ ତମକୁ ଆଗରୁ ବି କହିଥିଲି ତମ ଉପରେ ମୋର ବିଲକୁଲ ବି ଭରସା ନାହିଁ। ମୁଁ କ'ଣ କହିଥିଲି ତମକୁ? ସେ ପେପରରେ ସାଇନ୍ ଦରକାର। ଏପର୍ଯ୍ୟନ୍ତ ଗୋଟେ ବି ପେପରରେ ସାଇନ୍ ହେଇନି। କାହିଁକି? ସେ ପେପରରେ ସାଇନ୍ ହେବା ପାଇଁ ଆଉ କେତେ ଦିନ ଲାଗିବ ମତେ କହିଲ? ସରି, ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି।
ସେଦିନ ବି ବିବେକ ବାବୁ ଠିକ୍ ଏମିତି କଥା ହଉଥିଲେ, ଆଉ ମୁଁ ତାଙ୍କ କଥାକୁ ଅଲଗା ଅର୍ଥରେ ବୁଝିଛି। ଯଦି ଏ ସାଇନ୍ କାର୍ବନ ପେପର ଉପରେ କରାଯାଇଛି, ତାହେଲେ ଏବେ ବି ଆମର ଡିଭୋର୍ସ ହେଇନି। କାଲି ବିବେକ ବାବୁ ଗୋଡାଉନ ଭିତରେ ମୋ ସହିତ ଯେଉଁଭଳି ଭାବେ କଥା ହଉଥିଲେ, ତାଙ୍କ କଥାରୁ ଲାଗୁଥିଲା ସେ ମୋ ଠାରୁ ଡିଭୋର୍ସ ନେବାକୁ ଚାହୁଁନାହାନ୍ତି। ମୁଁ ତ ଆଜି ପର୍ଯ୍ୟନ୍ତ ଏଠି ଡାଡିଙ୍କ ଖୁସି ପାଇଁ ଅଛି, ହେଲେ ମୁଁ ସିଓର ହେଇଗଲି ବିବେକ ବାବୁ ଏବେ ବି ମୋତେ ଚାହୁଁଛନ୍ତି। ତାଙ୍କ ମନରେ ମୋ ପ୍ରତି ଏବେ ବି ଭଲ ପାଇବା ଅଛି। ଆଜି ଶିବ ପାର୍ବତୀଙ୍କ ବ୍ରତ ରଖିବା ପାଇଁ ମମି ମୋତେ ମନା କଲେ ବି ମୁଁ ଏ ବ୍ରତ ନିଶ୍ଚୟ ରଖିବି। Thank you Bhola Baba, thank you. ତମେ ଆମ ସମ୍ପର୍କକୁ ଯୋଡ଼ିବା ପାଇଁ ଆଉ ଗୋଟେ ସୁଯୋଗ ଦେଇଛ।
ମୋ ପୁଅ ଆଜି କେତେ ଖୁସି ଜଣାପଡ଼ୁଛି। ତୋ ଉପରେ କାହାରି ନଜର ନ ଲାଗୁ।
ଆରେ ବାह, କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ବୋହୂମାନେ।
ବୋଲ ବୋଲ,
ନାଇଁ, ମାନେ ମୋ କହିବା କଥା ହେଲା ଆମ ବଡ଼ ବୋହୂ ପ୍ରିୟା ବହୁତ ସୁନ୍ଦର ଦେଖାଯାଉଛି।
Thank you mummy.
ବିଲକୁଲ ରାମ ଲକ୍ଷ୍ମଣଙ୍କ ଯୋଡ଼ି।
କ'ଣ ହେଲା ଡାଡ୍? ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଡାଡ୍ ବୋଧେ ସୁନୟନାକୁ ଖୋଜୁଛନ୍ତି।
ହେଇ ତ ସୁନୟନା ଆସିଲାଣି।
ଖୁସିରେ ରହ ମା।
ଡ୍ୟାଡ୍, ଆପଣ
ଡାଡି ମୋତେ ଏବେ ଆଶୀର୍ବାଦ ଦେଲେ।
ଏସବୁ ଡାଡ୍ଙ୍କ ପ୍ରତି ଭୋଳା ବାବାଙ୍କ ଆଶୀର୍ବାଦ।
ହଁ ବିକ୍ରମ, ଏସବୁ ଭୋଳା ବାବାଙ୍କର ଆଶୀର୍ବାଦ ନୁହେଁ ତ ଆଉ କ'ଣ? ଭାନୁ ଆଜି ସୁନୟନା ଆଉ ବିବେକକୁ ଏକାଠି ଦେଖି ବହୁତ ଖୁସି ଅଛି।
ଦିଦି, ତମେ ତ ପୁରା ଚମତ୍କାର କରିଦେଲ।
ସମସ୍ତେ ଏକା ସାଙ୍ଗରେ କୁହ, ହର ପାର୍ବତୀଙ୍କର ଜୟ।
ମୁଁ ଚାହୁଁଛି ଶ୍ରୀ ଶ୍ରୀ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ, କିନ୍ତୁ ସିଏ ଭଲ ହେବା ପୂର୍ବରୁ ବିବେକ ଆଉ ଅନିଶାର ମ୍ୟାରେଜ ହେଇଯାଉ ଆଉ ଏ ସୁନୟନା ଘରୁ ବାହାରି ଯାଉ।
ମା, ଆମ ଘରେ ଆଜି କେତେ ଗହଳି ନା? ଏତେ ଲୋକଙ୍କୁ ଦେଖି ଭାରି ଖୁସି ଲାଗୁଛି।
ହଁ ଛନ୍ଦିତା, ଏମାନେ ସମସ୍ତେ ବ୍ରତ ରଖିଛନ୍ତି।
ତାହେଲେ ତ ଆଜି ବହୁତ ମଜା ହବ। ଆଜି ମୁଁ ନିଜ ହାତରେ ମୋ ବୋହୂର ମେହେନ୍ଦି କରିଦେବି। ବସ ଦେଖା।
ଖୁଡ଼ି, ଆପଣ ଆଜି ମୋ ହାତରେ ମେହେନ୍ଦି କରିବେ ଆଉ ମେହେନ୍ଦିରେ ବିକାଶଙ୍କ ନାଁ ଲେଖିଦେବେ। ଆଜି ଭଳି ଦିନରେ କେହି କାହା ଉପରେ ରାଗନ୍ତିନି ବୋଲି ଆପଣ ଜାଣିଛନ୍ତି କି ନାହିଁ? ଠିକ ଅଛି, ଆପଣ ଯଦି ଖୁଡ଼ି ଶାଶୁ ହିସାବରେ ମୋ ହାତରେ ମେହେନ୍ଦି ନ କରିବେ, ତାହେଲେ ମୁଁ ଆଉ କାହାକୁ କହିକି କରେଇବି ଆଉ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।